ଯଦି ଆପଣଙ୍କ ନାମରେ ପୂର୍ବରୁ ୯ଟି ସିମ୍ କାର୍ଡ ସଂଯୋଗ ଅଛି ଏବଂ ଆପଣ 10ମ ସିମ୍ କାର୍ଡ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ। ଟେଲିକମ୍ୟୁନିକେସନ ବିଭାଗ ଡିଓଟି ସିମ୍ କାର୍ଡ ପ୍ରଦାନ କରିବା ପାଇଁ ନିୟମକୁ ଆହୁରି କଠୋର କରିଛି। ଅଗଷ୍ଟ 24, 2026 ଠାରୁ ଟେଲିକମ୍ କମ୍ପାନୀଗୁଡ଼ିକ ପୂର୍ବରୁ କୌଣସି ଗ୍ରାହକଙ୍କ ନାମରେ ସର୍ବାଧିକ ସଂଖ୍ୟକ ମୋବାଇଲ ସଂଯୋଗ ରହିଥିଲେ ତାଙ୍କୁ ନୂତନ ସିମ୍ କାର୍ଡ ପ୍ରଦାନ କରିବେ ନାହିଁ। ଏହାର ଅର୍ଥ ହେଉଛି 10ମ ସିମ୍ କାର୍ଡ ଆଉ ଉପଲବ୍ଧ ହେବ ନାହିଁ। ଏହି ନିୟମ ସାରା ଦେଶରେ ଏକକାଳୀନ ଲାଗୁ କରାଯାଇଛି। ତେବେ ଜଣେ ବ୍ୟକ୍ତିଙ୍କ ପାଖରେ କେତେ ସିମ୍ କାର୍ଡ ରହିପାରିବ? ଅଗଷ୍ଟ 9, 2012ରେ ଟେଲିକମ୍ୟୁନିକେସନ ବିଭାଗ ଡିଓଟି ପ୍ରତି ବ୍ୟକ୍ତିଙ୍କ ପାଇଁ ସର୍ବାଧିକ ୯ଟି ମୋବାଇଲ ସଂଯୋଗ ସୀମା ସ୍ଥାପନ କରିଥିଲେ। ଏହି ସୀମା ସମସ୍ତ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ, ଭିଆଇ, ବିଏସ୍ଏନ୍ଏଲ୍ ଏବଂ ସମସ୍ତ ଲାଇସେନ୍ସ ପ୍ରାପ୍ତ ସେବା କ୍ଷେତ୍ର ପାଇଁ ପ୍ରଯୁଜ୍ୟ। ଅର୍ଥାତ୍ ଯଦି ଆପଣଙ୍କର ତିନୋଟି ଏୟାରଟେଲ, ଚାରୋଟି ଜିଓ ଏବଂ ଦୁଇଟି ଭିଆଇ ସିମ୍ କାର୍ଡ ଅଛି, ତେବେ ମୋଟ ସଂଖ୍ୟା 9। ଏବେ ଆପଣ କୌଣସି କମ୍ପାନୀରୁ 10ମ ସିମ୍ ପାଇପାରିବେ ନାହିଁ। ତେବେ ଏହି ସଂଯୋଗ ସୀମା ସବୁ ରାଜ୍ୟ ପାଇଁ ସମାନ ନୁହେଁ। ଅର୍ଥାତ୍ ଜମ୍ମୁ ଏବଂ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଜଣେ ବ୍ୟକ୍ତି ସର୍ବାଧିକ ଛଅଟି ସିମ୍ କାର୍ଡ ସଂଯୋଗ କରିପାରିବେ। ଏହି ଅଞ୍ଚଳଗୁଡ଼ିକରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ଜାଣିନାହାନ୍ତି ଯେ ଆପଣଙ୍କ ନାମରେ କେତୋଟି ମୋବାଇଲ ନମ୍ବର ଆକ୍ଟିଭ ଅଛି, ତେବେ ଆପଣ ସରକାରଙ୍କ ସଞ୍ଚାର ସାଥୀ ପ୍ଲାଟଫର୍ମ ଟିଏଏଫ୍ସିଓପି ପୋର୍ଟାଲରେ ସେଗୁଡ଼ିକୁ ଯାଞ୍ଚ କରିପାରିବେ। ଆପଣଙ୍କ ମୋବାଇଲ ନମ୍ବର ପ୍ରବେଶ କରି ଆପଣ ଦେଖିପାରିବେ ଯେ ଆପଣଙ୍କ ପରିଚୟ ସହିତ କେତେ ନମ୍ବର ଲିଙ୍କ ହୋଇଛି। ଯଦି ଆପଣ ଏକ ଅଜଣା ନମ୍ବର ଦେଖନ୍ତି, ତେବେ ଆପଣ ଏହାର ରିପୋର୍ଟ ମଧ୍ୟ କରିପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।